କମିଶନ।
ହଁ।
ମୁଁ ଯିବି।
କାନରେ କଣ ଶୁଭିବନି, କାନରେ କଣ?
ତରକାରୀ କେମିତି ଲାଗୁଛି? ଖାଇଛ, କିଛି କହୁନ ତ କାଇଁ ଭାଇ କି?
ମୁଁ ଠାକୁରଙ୍କୁ ଡାକୁଛି, ହାତଟା କଟିଯାଉ।
ହେ ଭଗବାନ, ମୋ ସ୍ୱାମୀ ନା ଶଙ୍କ।
ତ ମୁଁ 100 ଟଙ୍କା ଦେବି, ତୁ ତେଲରେ ଖାଲି ହାତ ପୁରେଇ ଦେଲୁ। ତେଲରେ ହାତ ପୁରା।
ମତେ କେବେ ଇଏ ଭାବିବନି।
ଦେଖିବା, ପୁରେଇଲେ ଦେଖିବା କେତେ ଦମ, ଦେଖିବା ମତେ କେତେ ଭଲ ପାଅ ଧନ। ଏଇଠି ଦେଖାଯିବ, ଏଇ ତେଲରେ ହାତ ପୁରେଇଲେ ଦେଖିବା, ଦେଖିବା। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆଜି ଆମ ଘରକୁ ତାଙ୍କ ବୋଉ ଆସୁଛନ୍ତି, ହେଲା, ମାନେ ମୋ ବୋଉ ବି ହେଲା ତ ତାଙ୍କ ବୋଉ ଆସୁଛନ୍ତି। ସେ କେତେବେଳେ ଆସିବେ ତ ମୁଁ ଜାଣିନି, ହେଲା, ଆସିବେ। ଚାଲନ୍ତୁ, ମୁନି ସେପଟେ ରୋଷେଇ କରୁଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେମିତି କ'ଣ ରୋଷେଇ କରୁଛି, ହେଲା। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି କ'ଣ ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ କ'ଣ, ଏତିକି। ଆଉ ଚାଲ ଭିଡ଼ିଓ ଆଡ଼କୁ। ଆଉ କେହି ବି ଭିଡ଼ିଓ ସ୍କିପ୍ କରିବନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ହେଲା। ଚାଲ, ଭିଡ଼ିଓ ବ୍ୟାକ୍ କ୍ୟାମେରା କରୁଛି। ଆକ୍ଚୁଆଲି ବୋଉ ଆଜି ଆସିବେ ବୋଲି ମୋ ଧନ ଚଲେଇଛି ସକାଳୁ ପାଲା। ଓହୋ ଓହୋ, କି କଷ୍ଟ, ଝାଳ କି ଗନ୍ଧଉଛି ଘର। ଧନ, କ'ଣ କରୁଛୁ?
ମାଛ ତରକାରୀ।
ଆଉ କ'ଣ?
ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼।
ଆଉ?
ଡାଲି।
ଆଉ?
ମୋ ବୋଉ ଆସିବ କି?
ହଁ।
ମୋ ବୋଉ ଆଉ ମୋ ଭାଇ।
ହଁ। କେତେ ଖୁସି?
ଏତେ।
କେତେ ଖୁସି?
ତମେ ଯାଉନ, ମୋ ବୋଉକୁ ନେଇକି ଆସିବ, ମୋ ବୋଉ ଓହ୍ଲେଇଲାଣି।
ଯାଉ ଯାଉ। ହଉ ଦେଖିବା, ଆମେ ବୋଉଙ୍କୁ ୱେଟ୍ କରିବା, ବୋଉ କେତେବେଳେ ଆସୁଛନ୍ତି। ଆମ ଜେଜେ ତ ହଁ ଡାଲା ବାଜିଲାଣି, ଡାଲା ବାଜିଲାଣି, ଡାଲା ବାଜିଲାଣି।
ଯା, ମୋ ବୋଉକୁ ନେଇକି ଆସିବ।
ହଉ।
ମହିଳା କମିଶନ ଯିବି, ମହିଳା କମିଶନ।
ହଁ।
ମୁଁ ଯିବି।
କାନରେ କଣ ଶୁଭିବନି, କାନରେ କଣ?
ବୋଲେ
ଆଉ ସେ କଣ କହୁଛି ବୁଝିପାରୁଛୁ? ସେ ବୁଝିପାରୁଛ କି ନା? କଣ କହୁଛ, କଣ କହୁଛି ବୁଝିପାରୁଛ କି ନାଇଁ?
ବୋଲେ।
ମତେ କହିଲେ ତତେ ଛାଡିଦେବି, ତୁ ଆଉ ଭଲ ଲାଗୁନି, ଗୋଟେ ଗୋରିଟାକୁ ବାହା।
ହଁ। ବୋଲେ କେମିତି ବାହାବୁ?
ମୁଁ ଟିକେ ଦେଖିବି।
ଦେଖିବି। ହଁ।
ଜେଜ ଅଛନ୍ତି ମୋ ସହିତ।
ହଁ।
ଜେଜେ, ତମେ ତାକୁ ନେଇଯାଅ, ମୁଁ ଆଉ ଗୋଟେ ବାହାରି ଯାଉଛି।
ହଁ।
ହେଲା।
ହଁ।
କଣ କହୁଛନ୍ତି ଜେଜ? ତମେ ତାକୁ ନେଇଯାଅ, ମୁଁ ଆଉ ଗୋଟେ ବାହା।
କି?
କି କଣ?
ଆମର ଯୋଉଟା ଅଛି।
କଣ, କୋଉଟା ଅଛି? କୋଉଟା ଅଛି?
କୁଆଡ଼େ ଯିବ?
ହଁ, ହଉ। ମମି ଆକ୍ଚୁଆଲି ଆସିକି, ବୋଉ ଆସିକି ଆକ୍ଚୁଆଲି ଠିଆ ହେଲେଣି, ମୁଁ ଯାଏ, ଖରାପ ହେବେ ନହେଲେ।
ତ ସବୁ ଖାଇଦବ ଆମ ଘର।
ଓକେ, ଚାଲନ୍ତୁ। ଏ ମାସ୍କଟା ବାଗ ଲାଗୁନି।
ଇଏ କେତେ ଖାଉଛି।
ଚପା ରେ ଚପ ଚପା। ଓକେ, ଯିବା। ଚାଲି ଷ୍ଟେସନ ପାଖକୁ। ଏତେ ପାତି ଆଣି ଅଛି, ମୋ ଚପଲଟା ଦେ। ଚାଲନ୍ତୁ ଯିବା। ଫାଇନାଲି ଆସିକି ମୁଁ ଷ୍ଟେସନରେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଲା ଷ୍ଟେସନଟା। ଏପଟେ ବୋଉ ହେରିକା କେଉଁଠି ଅଛନ୍ତି ମୁଁ ନିଜେ ବି ଜାଣିନି। ଦେଖିବା, କଲ୍ କରିବା। ଟ୍ରେନ୍ ତ ପଳେଇ ଆସିଲାଣି। ଏଇ ଗୋଟେ ବାଟ ଅଛି, ଏ ଗୋଟେ ବାଟ ଖୋଲା ହେଇଗଲାଣି। ଦେଖିବା, ବୋଉଙ୍କୁ କଲ୍ କରେ ମୁଁ। ଠିଆ ହେଲା ଏଇଠି ବା ଷ୍ଟେସନ। 2 ମିନିଟ୍ କ'ଣ? ମୁନି କହିଲା 10 ମିନିଟ୍ ଠିଆ ହେଇପଡ଼ିଲା, 2 ମିନିଟ୍। ଚାଲନ୍ତୁ ଆମେ ଯିବା ଘରକୁ। ଗରମ ହେଉଛି ବହୁତ ଜୋର। ହଉ। ହାଫ୍ କିଲୋମିଟର ଏଇଠି, ଏଇ ପାଖରେ ବା। ନା, ହାଫ୍ କିଲୋମିଟର ନୁହଁ, କମ୍ ବାଟ, କମ୍ ବାଟ। ମୁଁ କହିଲି ସିଆଡ଼େ କ'ଣ ପଳେଇଲ? ସିଆଡ଼େ କ'ଣ ପାଇଁ ଯାଇଥିଲ? ହଉ, ଯିବା ଆମେ। ବୋଉ କହିବେ ମୁଁ ଧରିକି ଆଉଛି, କିନ୍ତୁ ମୋ ଜ୍ୱାଇଁ ପୁଅ ଟିକେ ଧରୁନାହାନ୍ତି। କ'ଣ ବୋଉ, କ'ଣ ଯେ ରାଗୁଛ ନା କ'ଣ? ହଉ, ଯିବା ଯିବା, ପହଞ୍ଚିବା। ଆମର ତ ଛୋଟ ଘର ଆଉ। ହେଲେ।
ଭାଇ।
ଏ ଚେମୁ ଗଲୁ, ଚେମୁ ଧରିବି, ଚେମୁ ଧରିବି। ଚାଲ ଭାଇ। ତୁ କ'ଣ କରୁଛୁ ମାମା ଏଠି? ମୁଣ୍ଡ କୁଣ୍ଡଉଛି। ଓ ଲୋ।
ମା ସିଏ, ମା, ମା ବା, ହଁ ମା।
ନା, କିଛି କରିବନି, କିଛି କରିବନି। ଚାଲ ଭିତରେ। କି ଖରା ସପାଲି, କି ଖରା! ମୋ ବୋଉ ମୁଣ୍ଡରେ ଉଖୁଣି ହେଇଯାଇଛି। ଓହୋ, ଝରକା ଖୋଲ ଧନ, ଝରକା ଖୋଲ। ହଉ, ଟିକେ ବସି ପଡ଼ିବା ଆଗେ। ମାମା, ଥଣ୍ଡା ପିଉନୁ।
ମାମାଙ୍କର ଡାଇବେଟିସ୍।
ଡାଇବେଟିସ୍।
ଆଜି ପୁରା ଘର ତ ସବୁ ପୋଛା ପୋଛି କରିଛନ୍ତି।
ତୁ କ'ଣ କରୁଛୁ କେମିତି? ବୋଉ ଇଏ କିଛି କାମ କରୁନି, ଜାଣିଛ କି ନାହିଁ? କିଛି ନାହିଁ, ଉଠୁଛି 7ଟା 8ଟା ବେଳକୁ।
ସେମିତିଆ ଠାକୁରଙ୍କୁ ବୋଲି।
ଶାଶୁ ପାଇଛି।
କହୁନ, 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 ଆଉ କହୁନ, ମୁଁ ଏପଟେ କରୁଛି ବା, କୁହ।
ଏମିତିଆ ଗୋଟେ ଶାଶୁଟେ ପାଇଛି।
ଆମେ ଏମିତି ପାଇଲା ସବୁ, ଆମେ ସାତ ଜନ୍ମ ପାଇଥାଉ ଆମେ, ଜାଣିଛ?
କ'ଣ କହିଥିଲେ, କ'ଣ କହିଥିଲେ?
ଆସିବ ବୋଲି କହିଥିଲା।
ବାପାଙ୍କର ବହୁତ ଇଚ୍ଛା ଥିଲା ଆସିବାକୁ, କଣ କରିବି, ଏମିତି ସକାଳୁ ଗଲେ ବଢିଆ ସାଙ୍ଗେ ସବୁ ଜଳେଇ ପକଉଥିଲେ।
କାଇଁ, ତାଙ୍କୁ ତ ଖାଇବାକୁ ଦେଇଲେ ସେ 4ଟା ପର୍ଯ୍ୟନ୍ତ ରହିବେ ସେମିତି।
ତଥାପି ଆମେ ଭଲ ଆସିଲା।
ପାଖ ବାଟ ନୁହଁ ନା।
ପିଲା ବଡ ପୁଅ କି ସାନ ପୁଅ କି ରହିଯାଇଥିଲେ କହନ୍ତି।
ଆମର ଯୁଆଡେ ଗଲେ
ମୁଁ ଚାଲି ଲାଗିଛି କବାଟଟା ଧନ ଯା ବନ୍ଦ କରିଦେବୁ। ନା ନା ଭାଇ, ତମେ ବସୁନ, ତମେ ବସୁନ, ତମେ ବସ।
ନାଇଁ, ଅଛନ୍ତି।
ଏମାନେ ପଳେଇବେ ଯଦି ଗଲା। ସେ ବୋଉ ଯାଇ କାମୁଡ଼ି ଦଉଛି ଲୋକମାନଙ୍କୁ। ବିଛୁଆତିଟା, ବିଛୁଆତି।
ଗୋଡେଇ କାମୁଡି।
ଏ ବିଛୁଆତିଟା ଶୋଇଛି।
ନାଇଁ, ଏ
ହଉ, ଘରେ ବସିଛନ୍ତି, ଟିକେ ରେଷ୍ଟ ନିଅନ୍ତୁ। କ'ଣ ଚାଲିଛି? ହଁ, ଏ ବୋଉ, ତୁ ଏତେ ପତଳାରେ କେମିତି ଧନ କାକୁଡ଼ି ଗୁରା କାଟୁଛୁ? ତା ହାତ କଟି ଯାଉନି?
କାଇଁ?
ମୁଁ ଠାକୁରଙ୍କୁ ଡାକୁଛି, ହାତଟା କଟି ଯାଉ।
ଭଗବାନ, ମୋ ସ୍ୱାମୀ ନା ଶଙ୍କୁନି।
ଶଙ୍ଖ ନୁହେଁ।
ଶଙ୍କୁନି।
ପୁରା ପତଳାରେ କାଟୁଛୁ। ଆସ, କିଏ ଖାଇବା? ଆମର ଭାତ, ମାଛ ଅଣ୍ଡାର, ମାଛର ଅଣ୍ଡା।
ମାଛର ଅଣ୍ଡା।
ଆଉ ତେଲ, ତେଲରେ ପାମ୍ପଡ଼ ହେଲା।
କହୁଛନ୍ତି ମାଛ।
ଇଏ ଭାତ କ'ଣ କହୁଛି?
ମାଛର ଅଣ୍ଡା।
ମାଛର ଅଣ୍ଡା ବା।
ନା, ମାଛର ମଞ୍ଜି।
ଡାକିଆ, ଡାକିଆ, ବଢ଼ିଆ ଡାକିଆ ଭାଇଙ୍କୁ। ଆରେ ଆସୁନା, ଖାଇବ, ଆସୁନା I.
କଣ ତରକାରୀଟା ବାଢ଼ି
ରହୁନୁ, ତରକାରୀ ଆମେ ବସିଲେ ତୁ ବାଢ଼ିବୁନି?
ଭାତ ବଢା ହେଇ ସାରିଲାଣି ସେଠି।
ଆମ ଭାତ ବଢ଼ା ହେଇଗଲାଣି, ଆମ ଡାଲି ବଢ଼ା ହଉଛି, ଭାତ ଆମର ରେଡ଼ି।
ଏଇ କଥା କହିଲି, ତାପରେ କହିଲା ହଉ କାଲି।
କାମ ନାହିଁ ଆଙ୍କର, ଖାଲି ଗପ ଚାଲିଛି ଆଙ୍କ ଦିଟାଙ୍କର।
ଜଣ ତମେ ମୁଣ୍ଡ ଖାଇବ?
ମୁଁ ମୁଣ୍ଡ ଖାଏନି, ମୁଁ ବେକ ଖାଏ। ମତେ ଏତେ ଦେନା, ଏତେ ଦେନା, ମୁଁ ଏତେ ଖାଇବିନି।
ତମେ ଆଉ ଭାଇ ଏକାଳେ ଖାଇଦବ।
ହଁ, ଆସ ଖାଇବା ଆସ। ତେଲରେ ଧନ ଦେଖ ନା, ତତେ ମୁଁ 100 ଟଙ୍କା ଦେବି, ତୁ ତେଲରେ ଖାଲି ହାତ ପୁରେଇ ଦେଲୁ। ତେଲରେ ହାତ ପୁରା।
ମତେ କେବେ ଇଏ ଭାବିବନି।
ଦେଖିବା, ପୁରେଇଲେ ଦେଖିବା କେତେ ଦମ, ଦେଖିବା ମତେ କେତେ ଭଲ ପାଅ ଧନ। ଏଇଠି ଦେଖାଯିବ, ଏଇ ତେଲରେ ହାତ ପୁରେଇଲେ ଦେଖିବା, ଦେଖିବା।
କାହିଁକି ବା?
ଦେଖିବା, ତୁ ପୁରଉନୁ ହାତ, ତା ମାନେ ମତେ ଭଲ ପାଉନା ତୁ। ମା ଗୋଟେ ବାହା ହେଇଛି, ମା ଗୋଟେ ବାହା ହେଇଛି, ସତରେ ବାହା ହେଇଛି।
ବାହା ହଉନ।
ତ ମୁହଁ ଦେଖିକି କହିଲୁ, ମୁଁ ଇଆଡ଼େ ମୁହଁ ଅନେଇକି କହିଲୁ।
ମୁଁ ତ ଚାହୁଁଛି ତମେ କେମିତି ଆଉ ଗୋଟେ ବାହା ହେଇଯାଅ।
ତାହେଲେ ତୁ କ'ଣ କରିବୁ?
ଆଁ?
ଆମେ ଭିଡ଼ିଓ ବନେଇବୁ ତ ଆମର କ୍ୟାମେରା ଧରିବୁ, କ୍ୟାମେରା ନା କ୍ୟାମେରା ଧରିବୁ ଟି? ହଁ, ହଉ, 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 ତ ଧ ତ ବାଡ଼ା ଯିବା ଖାଇବା।
ମୁଁ ତ ଆଇଁଷ ଖାଇବିନି।
ଆଉ କ'ଣ ଖାଇବୁ?
ମୁଁ ତ ଆଇଁଷ ଖାଇବିନି।
ଆଉ କ'ଣ ଖାଇବୁ?
हम आइंस नहीं खाता हमारा।
ଖାଇବା ବଢ଼ା ହେଇଗଲାଣି, ହେଲା, ଆସ ଖାଇବ। କ'ଣ? ଭାତ, ଡାଲି, ଖଟା, କ୍ଷୀରି, ଆମ୍ବୁଲ ରାଇ, ଚଟଣି, ଗୋବର ଚଟଣି। ହଉ, ଆମେ ଚାଲ ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ଏମିତିରେ ବି ଇଏ ତ ଇଏ ଆଜି ଖାଇବନି, କାରଣ ଆର ଆଜି ଦେହ ଭଲ ନାହିଁ।
ରଙ୍ଗୀନ ମାଛ ଠିକ ତମଠୁ ପୁରା ବଳକା ସାନ ପୁଅ।
ଏଇଟା ଏଡେ ବଡ ବାଉ।
ତମେ କାଉଳା ହଉଛ ମୋର।
ତରକାରୀ କେମିତି ଲାଗୁଛି? ଖାଇଛ, କିଛି କହୁନ ତ କାଇଁ? ଭାଇ କି ଅରେ ତୁ କରେ, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆଉ ନାଇଁ, ତୁ ଏମିତି କହିଲେ ମତେ ଭଲ ଲାଗୁନି।
କହୁଛି ନା ଭଲ ଲାଗୁନି ବୋଲି। ମୁଁ ଗୋଟେ ଖାଇବାକୁ ହଁ।
ଖାଇବା କୁହନ୍ତିନି। ହଉ, କାଲିଠୁ ତମେ ରୋଷେଇ କରି ଖାଇବ। ରୋଷେଇ କରି ଖାଇବେ ତ ଜାଣିବେ।
ଗୋଟେ କଥା ମନେ ରଖନ୍ତୁ ହେଲା, ଯୋଉଠି ପିଲା ଛୁଆଙ୍କ ଖୁସି ସେଇଠି ମା ବାପାଙ୍କ ଖୁସି ହେଲା।
ମୁଁ କଣ ମନା କରୁଛି?
ଆଉ ଦେଖ, ଏବେ ଯୋଉ ଗାଁ ଲୋକ ହଜାର କଥା, ହଜାର ଲୋକ
ଯାହା ଥିବ ସିଏ କରିବେ ନା ସେ ଗାଁ।
ମୁନି, ମୁଁ ଏକଥା ମନା କରୁଛି?
ହଁ, ନା, ମୋ ବୋଉ ସବୁବେଳେ ହଁ କହୁଛି। ମୋ ବୋଉ କହୁଛି ଭାଇ ଖୁସିରେ ମୋ ଖୁସି, ଖାଲି ଭାଇ ଟିକେ କୂଳରେ ଲାଗିଯାଉ, ତାପରେ ଭାଇର ସ୍ୱାହା କରିଦେଲା, ସରିଲା।
କୋଉ କୂଳରେ ଲାଗେ? ନଦୀ
ମମି ଖାଲି କୂଳ କଥା ଉଠଉଛନ୍ତି, ମମି ଖାଲି କୂଳ କଥା ଉଠଉଛନ୍ତି। ମୁଁ ସେଇ କଥା ପଚାରିନି କୋଉ କୂଳରେ, ଆଉ ଭାଇ ପଚାର।
ପଚାରିଦେଲେ ଆଉ।
ଯାହା ହବାର ଥିବ ଆଗକୁ ହବ ନା।
ଯାହା ହବ, ମୁଁ କଣ ସେଇଟା ମନା କରୁଛି?
ଆକ୍ଚୁଆଲି ଖାଇକି ସବୁ ଶୋଇ ପଇଲୁ। ଇଏ ବୋଉ ହେରିକା ଷ୍ଟେସନରୁ ଆସିଲେ, ଛାଡ଼ିବାକୁ ଆସିଛି, ଆଉ ଉଠି ହେଲାନି। ବୋଉ ହେରିକା କୁଆଡ଼େ ପଳେଇଲେ ବୋଧେ, ଟିକେଟ୍ କରିବା ପାଇଁ ଯାଇଛନ୍ତି ବୋଉ। ବର୍ଷା ଉଠେଇଲାନି, କୁଆଡ଼େ ଗଲେ? ହଁ ବୋଉ, ଯାଅ, ଘରେ ପହଞ୍ଚି କଲ୍ କରିବ, କଲ୍ କରିବ। ଲାଜ କାଇଁ?
ଯାଉଛି ହେଲା, ଯାଉଛି, ତମେ ଯାଅ, ଯିବ ଆଉ ବସିକିନା କଲ୍ କରିବ ମୁନି ପାଖକୁ ହେଲା।
ହଁ, ବସିଲେ କଲ୍ କରିବି।
ହଉ ବୋଉ, ରହିଲି ହେଲା। ହଉ, ଓକେ, ମୁଁ ଚାଲିଲି ଘରକୁ ଯିବି, ଘରକୁ ଯିବେ। ବର୍ଷା ହେଇଗଲା, ବର୍ଷା ହେଇଗଲା। ହଉ, ଫାଇନାଲି ଛାଡ଼ିକି ପଳେଇ ଆସିଲି ହେଲା।
ପୁରା ଶୋଇ ଶୋଇ ହାଲତ ଖରାପ ହେଇଯାଇଛି।
ଆର ହାଲତ ପୁରା, ମୁଁ ସେଇ କଥା କହୁଥିଲି।
ଆଉ ତାପରେ ଶୋଇଲା ବେଳେ ଲାଇନଟା କେମିତି କଟିଥିଲା ଦେଖିଛ କି? ଲାଇନ କଟିଗଲା।
ଗରମରେ ମୁଁ ଝାଳ ହେଇଗଲି। ଆରେ, ମୁଁ ଆଜି ଗାଧେଇଛି ଟି।
ହଁ ବା, ସକାଳୁ ଗାଧେଇଲ। ମୁଁ ଯୋଉ ଶୋଇଥିଲ ତମେ ସୋଫାରେ କିନା ପାଣି ଢାଳି ସାବୁନ ଲଗେଇଦେଲି।
ହଁ, ମୁଁ ସେ ମନେ ପଡ଼ିଲା। ଓକେ ଓକେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। କହିଦେଉ ଥରେ।
ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋ ହାତଟା ଆଜି ପୁରା ଚିପି ହେଇକି ପୁରା ଖଣ୍ଡିଆ ହେଇଯାଇଛି।
ଓକେ, ରହିଲୁ, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଦେଖା ହବ ତ ସବୁବେଳେ ଏଥର। ଓକେ, ଟାଟା।
ତାପରେ।